ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ୟୁଜିର ସିକ୍ସ ସେମିଷ୍ଟର ଏକ୍ଜାମର କ୍ୱେଶ୍ଚନ୍ ନେଇ ଆସିଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, SCS autonomous college Puri, ଯାହାକି ଓଡ଼ିଶାରେ ପ୍ରଥମେ ସିକ୍ସ ସେମିଷ୍ଟର ଏକ୍ଜାମ୍ ହେଇଛି ଏଇ ଇୟର୍ରେ, ତେଣୁ ତାହାର କ୍ୱେଶ୍ଚନ୍ ରହିଛି। ତାହା ସହିତ ବ୍ରହ୍ମପୁର ୟୁନିଭର୍ସିଟିର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ମଧ୍ୟ ଏହି ଭିଡ଼ିଓରେ ମୁଁ ଦେଇଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଚେକ୍ କରିଦେବେ। କିଛି ପିଲାମାନେ ଫାଷ୍ଟ ଦେଖିଦେଉଛନ୍ତି, ତାପରେ ମଝିରେ ଟିକେ ଦେଖିଦେଉଛନ୍ତି, ଲାଷ୍ଟକୁ ଦେଖିଦେଉଛନ୍ତି, ପୁଣି କମେଣ୍ଟ କରୁଛନ୍ତି ଯେ କି ପର୍ଟିକୁଲାର କ୍ୱେଶ୍ଚନ୍ ନେମ୍ ନେଇକି କହୁଛନ୍ତି ସେଇ କ୍ୱେଶ୍ଚନ୍ଟା ଆସିନାହିଁ। କିନ୍ତୁ ସେ ଭିଡ଼ିଓରେ ମୁଁ ସେଇ କ୍ୱେଶ୍ଚନ୍ଟା ଅଲରେଡ଼ି ଦେଇସାରିଛି। ତେଣୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିନେବେ, ଚେକ୍ କରିଦେବେ। ଆପଣମାନେ ଯିଏ ବି ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଆପଣ ଯେଉଁ ୟୁନିଭର୍ସିଟିରେ ହେଉଥାନ୍ତୁ ନା କାହିଁକି, ଯେଉଁ ଅଟୋନମସ୍ କଲେଜରେ ହେଉଥାନ୍ତୁ ନା କାହିଁକି, ଆପଣଙ୍କୁ ଏତିକି ମୋର ରିକ୍ୱେଷ୍ଟ, ଆପଣଙ୍କର ଏକ୍ଜାମ୍ ସରିବା କ୍ଷଣି ମୋତେ ଇନଷ୍ଟାଗ୍ରାମରେ ନିଶ୍ଚିତ ଭାବରେ ଆପଣଙ୍କର ସେ କ୍ୱେଶ୍ଚନ୍କୁ ପଠାଇ ଦିଅନ୍ତୁ, ଯାହାଦ୍ୱାରା କି ଓଡ଼ିଶାର ବହୁତ ପିଲା ଉପକୃତ ହୋଇପାରିବେ। ଏବଂ ଏହି ଭିଡ଼ିଓରେ ଆଗାମୀ ଦିନରେ ଯେଉଁମାନେ ସିକ୍ସ ସେମିଷ୍ଟରକୁ ଆସିବେ, ସେମାନଙ୍କ ପାଇଁ ମଧ୍ୟ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ଆପଣମାନେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, କାରଣ ଆପଣମାନଙ୍କ ପାଇଁ ବହୁ କଷ୍ଟ କରି ମୁଁ ଏ ଭିଡ଼ିଓ ବନାଉଛି। ଆପଣମାନେ 3-4 ମିନିଟ୍ର ଭିଡ଼ିଓ ଦେଖୁଥିବେ, କିନ୍ତୁ ଏହା ପଛରେ 7-8 ଘଣ୍ଟାର ପରିଶ୍ରମ ରହୁଛି, ତା ସହିତ ଆହୁରି ବହୁତ କିଛି। ଯାହା ବି ହେଉ, ଆପଣମାନଙ୍କୁ ଏତିକି ମୋର ରିକ୍ୱେଷ୍ଟ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେବେ। ବିଶେଷ କରି ଯେଉଁମାନେ ଆର୍ଟ୍ସ ପିଲା, ସେମାନେ ମଧ୍ୟ କହୁଥିଲେ ସେମାନଙ୍କ ପାଇଁ କ୍ୱେଶ୍ଚନ୍ ନେଇ ଆସିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମୋ ପାଖରେ ସେ କ୍ୱେଶ୍ଚନ୍ ପହଞ୍ଚି ନାହିଁ। ଆଜି ସେଇ କ୍ୱେଶ୍ଚନ୍ ଇଭିନିଂ ସୁଦ୍ଧା ପହଞ୍ଚି ଯାଇପାରେ, ଯାହାଦ୍ୱାରା କି ଆସନ୍ତାକାଲି ତାର ଭିଡ଼ିଓ ମୁଁ ନେଇ ଆସିବି। ଏହି କ୍ୱେଶ୍ଚନ୍କୁ ମଧ୍ୟ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଦେଇଦେବି। ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ପ୍ଲିଜ୍ ଟେଲିଗ୍ରାମରେ ଆପଣ ସର୍ଚ୍ଚ କରିଦିଅନ୍ତୁ DS education, ଆପଣଙ୍କୁ ମିଳିଯିବ। ସେଠି ଆପଣ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ଏଇ କ୍ୱେଶ୍ଚନ୍ ସବୁ ମଧ୍ୟ ଆପଣ ପାଇଯିବେ। ଯେଉଁ କ୍ୱେଶ୍ଚନ୍ଟି ଆପଣଙ୍କୁ ଭିଜିବଲ୍ ହେଉନାହିଁ, ସେଇଟା ଆଉ ପ୍ରୋବ୍ଲେମ୍ ରହିବ ନାହିଁ। ତ ଏଇଠୁ ମୁଁ ନେଉଛି ବିଦାୟ। ଆପଣ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖି ନିଅନ୍ତୁ।